ଅଦିନରେ ମାଡ଼ି ଆସିଲା ଦୁଃଖର କଳା ବାଦଲ, ଆଉ ଦୁଃଖରେ ଢାଙ୍କିଦେଲା ଗୁରୁଭା ଟୁଡୁଙ୍କ ପରିବାରକୁ। ବାପାର ମୃତ୍ୟୁର ଗୋଟେ ଦିନ ପରେ ଆର ପାରିକୁ ଚାଲିଗଲା ରୋଜଗାରିଆ ଭେଣ୍ଡିଆ ପୁଅ। ଏଭଳି ସ୍ଥିତିରେ ଶବ ସଂସ୍କାର ପାଇଁ ଅସମର୍ଥ ପରିବାର। ଅସହାୟ ପରିବାର ଲୋକଙ୍କ ପାଇଁ କାମରେ ଆସିଲାନି ସରକାରଙ୍କ ହରିଶ୍ଚନ୍ଦ୍ର ଯୋଜନା। କାମରେ ଆସନ୍ତା ବା କେମିତି? ମୃତ୍ୟୁ ଆସିବା ପୂର୍ବରୁ ମୃତକ ଶବ ସଂସ୍କାର ପାଇଁ ଅନଲାଇନରେ ହରିଶ୍ଚନ୍ଦ୍ର ଯୋଜନାର ସହାୟତା ଯୋଗାଇ ଦେବାକୁ ଆବେଦନ କରିଥିଲେ। ମୃତ୍ୟୁ ପରେ ସହସା ମିଳିପାରନ୍ତା ସହାୟତା ରାଶି। ଏଭଳି ବ୍ୟବସ୍ଥା ଏବେ ଗରିବ ପରିବାର ପାଇଁ ଉପହାସ ପାଲଟିଛି ବୋଲି ଅଭିଯୋଗ ହେଉଛି, ଯାହାର ସଦ୍ୟ ଉଦାହରଣ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ଅଧୀନ ଚିକିଟାମାଟିଆ ପଞ୍ଚାୟତ ଅନ୍ତର୍ଗତ ଭାଲୁଘେରା ଗ୍ରାମରେ। ବାପା ଗୁରୁଭା ଟୁଡୁଙ୍କ ମୃତ୍ୟୁ ପରେ ଗୋଟିଏ ଦିନ ପରେ ପୁଅ ଭାଦ ଟୁଡୁଙ୍କ ଅକାଳ ବିୟୋଗ ହୋଇଛି। ଫଳରେ ପରିବାର ଲୋକେ ଦୁଃଖରେ ପୁରା ଭାଙ୍ଗି ପଡ଼ିଛନ୍ତି। ପରିବାରର ଦୁଇ ମୁଖ୍ୟ ତଥା ରୋଜଗାରିଆଙ୍କ ମୃତ୍ୟୁ ପରେ ଅସହାୟ ହୋଇପଡ଼ିଛନ୍ତି ପରିବାର ଲୋକେ। ଗୁରୁଭା ଟୁଡୁଙ୍କ ପରିବାର ଆଦିବାସୀ ସମ୍ପ୍ରଦାୟର ଏକ ଦିନ ମଜୁରିଆ ପରିବାର। ଅତି ଗରିବ ଶ୍ରେଣୀର ଆଦିବାସୀ ହୋଇଥିବାରୁ ହରିଶ୍ଚନ୍ଦ୍ର ଯୋଜନା ଟଙ୍କାରେ ଅନ୍ତିମ ସଂସ୍କାର କରିବା ପାଇଁ ସରପଞ୍ଚଙ୍କୁ ଅନୁରୋଧ କରିଥିଲେ। କିନ୍ତୁ ହରିଶ୍ଚନ୍ଦ୍ର ଯୋଜନାରେ ଟଙ୍କା ପାଇବାକୁ ହେଲେ ଏବେ ଅନଲାଇନ ଆବେଦନ କରିବାକୁ ପଡ଼ିବ ବୋଲି କହିଥିଲେ ସରପଞ୍ଚ। ଏବେ ଅନଲାଇନ ବ୍ୟବସ୍ଥା ଥିଲେ ମଧ୍ୟ ମାନବିକତା ଦୃଷ୍ଟିରୁ ସରପଞ୍ଚ ହାତରୁ ଟଙ୍କା ଦେଇ ପରେ ଅନଲାଇନ ଆବେଦନ କରିପାରନ୍ତେ ବୋଲି ଖୋଲାଖୋଲି ଆଲୋଚନା ହେଉଥିଲା। ତେବେ ଏଭଳି ଦୁଃଖଦ ଘଟଣା ସମ୍ପର୍କରେ ଖବର ପାଇ ମାରୁଡିହି ଗ୍ରାମର ସମାଜସେବୀ ଯୁବକ ବାସା ହେମ୍ବ୍ରମ ଘଟଣାସ୍ଥଳରେ ପହଞ୍ଚି ଅନ୍ତିମ ସଂସ୍କାର ପାଇଁ ଅସହାୟ ପରିବାରକୁ ଆର୍ଥିକ ସାହାଯ୍ୟ କରିଛନ୍ତି, ଯାହାକୁ ସ୍ଥାନୀୟ ଲୋକମାନେ ବେଶ ପ୍ରଶଂସା ମଧ୍ୟ କରିଛନ୍ତି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଏସ୍ଏମ୍ଜେ ଟିଭି।